ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଆଜି ପାଇଁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 6 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାକି 22 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ୱାର୍ଣ୍ଣିଂ ସତର୍କତା କରାଇଛି ପାଣିପାଗ ବିଭାଗ। ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କୁ ସରକାର ଦେଲେ ବଡ଼ ଉପହାର। ଏଣିକି ଗ୍ରାମାଞ୍ଚଳରେ ରହୁଥିବା ପ୍ରତ୍ୟେକ ପରିବାରକୁ ମାସକୁ ମିଳିବ 20,000 ଟଙ୍କା। ଏନେଇ କ୍ୟାବିନେଟ୍ରୁ ଅନୁମୋଦନ ମିଳିଥିବା ସୂଚନା ମିଳିଛି। ଆସନ୍ତା ଜୁଲାଇ 1ରୁ ଆରମ୍ଭ ହେବାକୁ ଯାଉଛି ଭିବିଜି ରାମଜୀ ଯୋଜନା। ଏହି ଯୋଜନା ମାଧ୍ୟମରେ ସରକାର ଲୋକମାନଙ୍କୁ 120 ଦିନର ଗ୍ୟାରେଣ୍ଟି କାମ ଯୋଗାଇ ଦେବେ। ଯଦି ସରକାର କାମ ଯୋଗାଇ ନ ପାରନ୍ତି, ତେବେ ତା ବଦଳରେ ବେକାରୀ ଭତ୍ତା ଦେବେ ବୋଲି ସୂଚନା ମିଳିଛି। ଚାଷୀଙ୍କ ଖାତାକୁ ଆସିଲା 2000 ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର 9 କୋଟି 44 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନର 23ତମ କିସ୍ତି ଟଙ୍କା ପଠାଇଛନ୍ତି। ଏହାରି ଭିତରେ ଓଡ଼ିଶାର ପାଖାପାଖି 35 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଇ କେୱାଇସି ଅପଡେଟ୍ ନଥିବା ଯୋଗୁଁ 50,000ରୁ ଅଧିକ ଚାଷୀ ପିଏମ୍ କିଷାନ ଟଙ୍କାରୁ ବଞ୍ଚିତ ହୋଇଛନ୍ତି। ଇ କେୱାଇସି ଅପଡେଟ୍ କଲା ପରେ 24ତମ କିସ୍ତି ସମୟରେ ସେମାନଙ୍କୁ ଏକାଥରକେ 4000 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଖୁବ୍ ଶୀଘ୍ର ଶସ୍ତା ହେବ ପେଟ୍ରୋଲ ଏବଂ ଡିଜେଲ ଦାମ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚିତ କରିଛନ୍ତି ଯେ ଯଦି ସମ୍ପ୍ରତି କମ୍ ହାରରେ କିଣାଯାଇଥିବା ଅଶୋଧିତ ତେଲ ଭାରତୀୟ ରିଫାଇନାରୀଗୁଡ଼ିକରେ ପହଞ୍ଚିଥାଏ, ତେବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ପାଇପାରେ। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ବିଶ୍ୱ ତୈଳ ବଜାରରେ ଗୁରୁତ୍ୱପୂର୍ଣ୍ଣ ଅସ୍ଥିରତା ସତ୍ତ୍ୱେ ଘର ଇନ୍ଧନ ମୂଲ୍ୟରେ କେବଳ ସାମାନ୍ୟ ବୃଦ୍ଧି ଘଟିଛି। ଭତ୍ତା ପାଇଁ ଆନ୍ଦୋଳନ। 3 ମାସ ହେଲା ମିଳିନି ବାର୍ଦ୍ଧକ୍ୟ ଭତ୍ତା। ଚାଲି ଚାଲି ବ୍ଲକ କାର୍ଯ୍ୟାଳୟକୁ ଗଲେ ଶତାଧିକ ବୃଦ୍ଧ ବୃଦ୍ଧା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଶତାଧିକ ହିତାଧିକାରୀ ବ୍ଲକ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଡିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ଲାକାର୍ଡ ଧରି ପ୍ରତିବାଦ କରିଥିଲେ ହିତାଧିକାରୀ। ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ତିନି ଦଫା ଦାବି ଦେଇଛନ୍ତି ହିତାଧିକାରୀ। ତୁରନ୍ତ ଭତ୍ତା ପ୍ରଦାନ, ଆକାଉଣ୍ଟ ବଦଳରେ ହାତରେ ଟଙ୍କା ଦେବା ଓ 80 ବର୍ଷ ହୋଇଥିବା ହିତାଧିକାରୀଙ୍କୁ ତୁରନ୍ତ 3500 ଟଙ୍କା ଭତ୍ତା ଦେବାକୁ ଦାବି କରିଛନ୍ତି। ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ବିଡିଓଙ୍କ ତରଫରୁ ସୂଚନା ମିଳିଛି। ଦିବ୍ୟାଙ୍ଗକୁ ବିବାହ କଲେ ମିଳିବ 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। ଏଭଳି ଗାଇଡଲାଇନ୍ ଆଣିଛନ୍ତି ସରକାର। ଦମ୍ପତିଙ୍କ ମଧ୍ୟରୁ ପତି କିମ୍ବା ପତ୍ନୀ ଭିନ୍ନକ୍ଷମ ହୋଇଥିବେ। ବିବାହ ସମୟରେ ବର ଏବଂ କନ୍ୟା ଯଥାକ୍ରମେ 21 ବର୍ଷ ଏବଂ 18 ବର୍ଷ ହୋଇଥିବା ଆବଶ୍ୟକ। ସର୍ବାଧିକ ବୟସ 60 ବର୍ଷ ହୋଇଥିଲେ ମଧ୍ୟ ଚଳିବ। ବିବାହ ଯୌତୁକ ମୁକ୍ତ ହେବା ଉଚିତ। ଦମ୍ପତିଙ୍କ ମଧ୍ୟରେ ଭିନ୍ନକ୍ଷମ ପତି କିମ୍ବା ପତ୍ନୀ ଓଡ଼ିଶା ରାଜ୍ୟର ବାସିନ୍ଦା ହୋଇଥିବେ। ବିବାହର ଗୋଟିଏ ବର୍ଷ ମଧ୍ୟରେ ଅନଲାଇନରେ ଆବେଦନ କରିପାରିବେ। www.ssepd.gov.in ୱେବସାଇଟ୍ରେ ଆବେଦନ କରିବା ପାଇଁ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀଙ୍କ ସୁବିଧାକୁ ପ୍ରାଥମିକତା ଦେଇ ରବିବାର ଏକ ସମ୍ବେଦନଶୀଳ ନିଷ୍ପତ୍ତି ନେଇଛନ୍ତି। ନିଟ୍ ପରୀକ୍ଷା ଯୋଗୁଁ ଟ୍ରାଫିକ୍ ବ୍ୟାଘାତ ଆଶଙ୍କା କରି ସେ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଦିଲ୍ଲୀ ବିମାନ ବନ୍ଦରରେ ଅପେକ୍ଷା କରିଥିଲେ। ନିଟ୍ ପରୀକ୍ଷା ଅପରାହ୍ନ 2ଟାରେ ଅନୁଷ୍ଠିତ ହେବାର ଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ପ୍ରୋଟୋକଲ ଅନୁଯାୟୀ କାରକେଡର ପ୍ରସ୍ଥାନ ସ୍ଥାନରେ ଅଳ୍ପ ସମୟ ପାଇଁ ଟ୍ରାଫିକ୍ ବାଧାପ୍ରାପ୍ତ ହେବ ବୋଲି ଭାବି ସେ ଏହିଭଳି ପଦକ୍ଷେପ ଗ୍ରହଣ କରିଥିଲେ। ଏହା ଛାତ୍ରଛାତ୍ରୀଙ୍କ ଅସୁବିଧାର କାରଣ ହୋଇଥାନ୍ତା। ତେଣୁ ପ୍ରଧାନମନ୍ତ୍ରୀ ଦିନ 2ଟା ପର୍ଯ୍ୟନ୍ତ ବିମାନ ବନ୍ଦରରେ ଅପେକ୍ଷା କରିବାକୁ ନିଷ୍ପତ୍ତି ନେଇଥିଲେ। ଆସନ୍ତା ଜୁଲାଇ 1ରୁ ଓମ୍ସାର କାର୍ଯ୍ୟବନ୍ଦ ଆନ୍ଦୋଳନ। 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ ଓଡ଼ିଶା ଡାକ୍ତରୀ ସେବା ସଂଘ। ଅନ୍ତର୍ଜାତୀୟ ଡାକ୍ତରୀ ଦିବସ ଦିନ ଦିନିକିଆ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଡାକ୍ତର ସଂଘ। ଆଜି ଏନେଇ ଓମ୍ସାର ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର ସୂଚନା ଦେଇଛନ୍ତି। ଜାନୁଆରୀ 9 ତାରିଖରେ ସରକାରଙ୍କ ସହ ଆଲୋଚନା ହୋଇଥିଲା। 3 ମାସ ଭିତରେ 10 ଦଫା ଦାବି ପୂରଣ କରାଯିବାକୁ ପ୍ରତିଶ୍ରୁତି ମିଳିଥିଲା। ହେଲେ 6 ମାସ ବିତିଥିଲେ ବି ସରକାର ଦାବି ପୂରଣ କରିନାହାନ୍ତି। ଜୁନ୍ 30 ସୁଦ୍ଧା ଦାବି ପୂରଣ ନହେଲେ ଜୁଲାଇ 1ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ବୋଲି ସୂଚନା ମିଳିଛି। ସମୁଦ୍ରରେ ବଢ଼ିଲା ଭାରତର ପରାକ୍ରମ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଲକାତାର ଶ୍ୟାମାପ୍ରସାଦ ମୁଖାର୍ଜୀ ବନ୍ଦରରେ ତିନୋଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜକୁ ନୌସେନାରେ ସାମିଲ କରିଛନ୍ତି। ଏହି ତିନୋଟି ଯୁଦ୍ଧ ଜାହାଜ ଯଥାକ୍ରମେ ଦୁନାଗିରି, ସଂଶୋଧକ ଏବଂ ଅଗ୍ରୟ ଭାରତର ବଢ଼ୁଥିବା ସାମୁଦ୍ରିକ ଶକ୍ତି ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ଦର୍ଶାଉଛି। ଏହି ଯୁଦ୍ଧ ଜାହାଜଗୁଡ଼ିକୁ ସାମୁଦ୍ରିକ ଯୁଦ୍ଧ, ହାଇଡ୍ରୋଫୋବିକ୍ ସର୍ଭେ ଏବଂ ବୁଡ଼ା ଜାହାଜ ବିରୋଧୀ ଅପରେସନ ପାଇଁ ସ୍ୱତନ୍ତ୍ର ଭାବେ ନିର୍ମାଣ କରାଯାଇଛି। ଚୀନ ଏବଂ ଜାପାନ ବିରୋଧରେ ଭାରତ ନେବ ବଡ଼ ଆକ୍ସନ। ଭାରତ ଚୀନ ଏବଂ ଜାପାନରୁ ରିସର୍ସିନଲ ଆମଦାନୀ ଉପରେ ଆଣ୍ଟି ଡମ୍ପିଂ ତଦନ୍ତ ଆରମ୍ଭ କରିଛି। ଏହା ଏକ ଅତ୍ୟାବଶ୍ୟକ ରାସାୟନିକ ପଦାର୍ଥ, ଯାହା ଟାୟାର, ରବର ସାମଗ୍ରୀ ଏବଂ ଶିଳ୍ପ ପ୍ରୟୋଗରେ ବ୍ୟବହୃତ ହୋଇଥାଏ। ପିଟିଆଇର ଏକ ରିପୋର୍ଟ ଅନୁଯାୟୀ ଅଭିଯୋଗ ହୋଇଛି ଯେ ଏଗୁଡ଼ିକ କମ୍ ମୂଲ୍ୟରେ ଆସୁଥିବାରୁ ଏଥିରେ ଘରୋଇ ନିର୍ମାତାମାନଙ୍କୁ କ୍ଷତି ପହଞ୍ଚୁଛି। ତେଣୁ ଏହା ଉପରେ ରୋକ ଲଗାଇବା ଜରୁରୀ ଭାବି ଭାରତ ସରକାର ଏହିଭଳି ତଦନ୍ତ ଆରମ୍ଭ କରିଦେଇଛନ୍ତି।